ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଆଜି ପୁଣି କୋର୍ଟରେ ହାଜର ହେବ ଅଭିଯୁକ୍ତ ନାବାଳକ। ଏଲଭିଏ ବା ଲାୟର ବା ଲାଇଭ୍ ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ଲାଗି ଏସ୍ଆଇଟି କରିଥିବା ଆବେଦନର ଶୁଣାଣି ପାଇଁ ଅଭିଯୁକ୍ତ ନାବାଳକକୁ ହାଜର କରାଯିବ। ପୂର୍ବରୁ ନାର୍କୋ ଆନାଲିସିସ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ଆବେଦନ କରିଥିଲେ। ତଥାପି ନାବାଳକ ଏହାକୁ ମନା କରିବା ପରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଅନୁମତି ଦେଇନଥିଲେ। ସେପଟେ ରିମାଣ୍ଡ କାଳରେ ଏସ୍ଆଇଟି ନିର୍ଯାତନା ଦେଇଥିଲା କି ନାହିଁ, ସେ ନେଇ ଅଭିଯୁକ୍ତ ନାବାଳକ ଓକିଲ କହିଥିବା ଆବେଦନ ପରେ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଶୁଣାଣି କରିବେ। ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ପରୀ ମାମଲାରେ ବା ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଆଜି ପୁଣି ଥରେ କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ। ଆଜି ତାର ଲାୟାର ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବ ଯେ ସତ କହୁଛନ୍ତି ନା ନାହିଁ, ସେ ଦିଗକୁ ନେଇ ଏହି ତଦନ୍ତଟି ହୋଇଥାଏ। ଏବଂ ଏ ସମୟରେ ଏସ୍ଆଇଟି ଆବେଦନ କରିବା ପୂର୍ବରୁ ଏସ୍ଆଇଟି ଯେଉଁ ଦୁଇଟି ଆବେଦନ କରିଥିଲା, ତାକୁ ଖାରଜ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତାରଣ ପ୍ରଧାନ। ଆର୍ତ୍ତ, ଆଜି କୋର୍ଟରେ କେଉଁ ଦିଗକୁ ରଖିବ ବା କେଉଁ ଦିଗକୁ ଏସ୍ଆଇଟି ପୂର୍ବରୁ ରଖିଛି, ଯାହାକୁ ଆଜି ଶୁଣାଣି କରିବେ କୋର୍ଟ, ଏବଂ କୋର୍ଟଙ୍କର ରାୟ ଆସିବା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ମାମଲାର ତଦନ୍ତକୁ ଆଗକୁ ବଢ଼ାଇବାରେ?
ଦେଖନ୍ତୁ, ପୂର୍ବରୁ ଅଭିଯୁକ୍ତ ନାବାଳିକ ମଧ୍ୟ କୋର୍ଟରେ ହାଜର ହେଇଥିଲେ ଏବଂ ଯେତେବେଳେ ହାଜର ହେଇଥିଲେ, ସେତେବେଳେ ଏସ୍ଆଇଟି ଗୋଟେ ଆବେଦନ କରିଥିଲା ଯେ ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ। ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ତାଙ୍କର ଯେତେବେଳେ ସେ ଆବେଦନ କରିଥିଲା, ଅଭିଯୁକ୍ତ ନାବାଳକ ମଧ୍ୟ ଏଥିରେ ଅସହମତି ପ୍ରକାଶ କରିଥିଲା। ଆପଣ ଜାଣିଥିବେ ପ୍ରସଞ୍ଜିତ, ଯଦି କୌଣସି ଲୋକ ଅସହମତି ପ୍ରକାଶ କରେ, ତାହାର ମନ ଭିତରକୁ ପଶିବା ବା ଏଇ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଏ ନାହିଁ। ତେଣୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନୟାଗଡ଼ ଏଇ ଏସ୍ଆଇଟିର ଏଇ ଆବେଦନକୁ ଖାରଜ କରିଥିଲେ। ପରେ ମଧ୍ୟ ଏସ୍ଆଇଟି ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତର ଅପିଲ କରିଥିଲା ଏବଂ ତାର ମଧ୍ୟ ଶୁଣାଣି ହେଇଥିଲା ଏବଂ ସେତେବେଳେ ମଧ୍ୟ ଅସହମତି ପ୍ରକାଶ କରିଥିଲା ଅଭିଯୁକ୍ତ ନାବାଳକ ଏବଂ କୋର୍ଟ ମଧ୍ୟ, ଜୁଭେନାଇଲ ଜଷ୍ଟିସ ବୋର୍ଡ ତାକୁ ମଧ୍ୟ ଏସ୍ଆଇଟିର ଏହି ଆବେଦନକୁ ମଧ୍ୟ ଖାରଜ କରିଥିଲେ। ତେବେ ପୁଣି ମଧ୍ୟ ଏସ୍ଆଇଟି ଏଲଭିଏ ଟେଷ୍ଟ ପାଇଁ ଆବେଦନ କରିଛି, ଯାହାର ଆଜି ହବ ଶୁଣାଣି। ଏଲଭିଏ ଟେଷ୍ଟ ହଉଛି ଲୋୟର ଭଏସ ଆନାଲିସିସ୍ ଟେଷ୍ଟ। ତେଣୁ ସେଇ ଟେଷ୍ଟ
ନିଶ୍ଚିତ ଭାବରେ ଆଜି ତଦନ୍ତ ବେଶ ଗୁରୁତ୍ୱ ବହନ କରୁଛି ମାମଲାରେ, କାରଣ ଦୁଇ ଦୁଇଟି ବ୍ରେନ୍ ମ୍ୟାପିଂ ହଉ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ହଉ, ଦୁଇଟାକୁ ପୂର୍ବରୁ କୋର୍ଟ ଖାରଜ କରିଥିଲେ। ଅନେକ ଅନେକ ଧନ୍ୟବାଦ ଆର୍ତ୍ତତାଣ, ଆମକୁ ଅଧିକ ସୂଚନା ଦେଇଥିବାରୁ।